ନମସ୍କାର। ଆପଣମାନେ ବିଧାନସଭା ଅଧିବେଶନ କିଭଳି ଚାଲିଛି, ତାକୁ ପ୍ରମୁଖ ଗଣମାଧ୍ୟମରୁ ପ୍ରତିଦିନ ଦେଖୁଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଏଠି ଶାସକ ଦଳ ଏବଂ ବିରୋଧୀ ଦଳ ଏମାନଙ୍କର ଭୂମିକା କିପରି ଭାବରେ ଏମାନେ ନିର୍ବାହ କରୁଛନ୍ତି, ତା ବି ଆପଣଙ୍କୁ ଭଲ ଭାବରେ ଜଣାଅଛି। ଏବଂ ଏବେ ଯେଉଁ କିଛି ଘଟଣା ଘଟିଯାଇଛି, ଯାହା ପ୍ରମୁଖ ଗଣମାଧ୍ୟମରେ ଆପଣମାନେ ଦେଖିସାରିଛନ୍ତି, ଏବଂ ଯେଉଁ ଘଟଣା ଗୁଡ଼ିକ ଘଟିଛି, ୟାକୁ ଦେଖିଲା ପରେ ସାଧାରଣ ଭାବେ ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା ହେଉଛି ଯେ ଏଥର ବିଧାନସଭା ଅଧିବେଶନରେ ପ୍ରମୁଖ ବିରୋଧୀ ଦଳ କିଏ, ବିଜେଡ଼ି ନା କଂଗ୍ରେସ? ଦୁଇ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଭିମୁଖ୍ୟ ଏଭଳି କାହିଁକି ହେଇଛି? ଉଭୟ ଦଳ ଭିତରେ କିଛି ଅଲିଖିତ ବୁଝାମଣା ହେଇଛି କି? ମୁଁ କାହିଁକି ଏଇ ପ୍ରଶ୍ନଗୁଡ଼ିକ ଆପଣଙ୍କ ପାଖରେ ଉଠାଉଛି ନା, ସାଧାରଣ ଭାବରେ ଲୋକମାନେ ଏ ଅଧିବେଶନକୁ ଦେଖିବା ପରେ, ଏ ଅଧିବେଶନରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନଙ୍କର ଆଚରଣ ଏବଂ ଉଚ୍ଚାରଣକୁ ଦେଖିବା ପରେ ଏଭଳି ପ୍ରଶ୍ନ ସେମାନଙ୍କ ମନରେ ହିଁ ଉଙ୍କି ମାରିଛି। ତେବେ ଏ ପ୍ରଶ୍ନ କାହିଁକି ଲୋକଙ୍କ ମନରେ ଉଠିଛି? କେଉଁ ପ୍ରକାର ଆଚରଣ ଉଚ୍ଚାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ବିଧାୟକମାନଙ୍କର ସେମାନଙ୍କୁ ଏଭଳି କଥା ଚିନ୍ତା କରିବା ପାଇଁ ଖୋରାକ ଯୋଗେଇଛି, ତା ଉପରେ ଆଜିର ବିଶ୍ଳେଷଣ। ପ୍ରଥମେ ନଜର ପକାଇବା ଯେ ବିଧାନସଭା ଅଧିବେଶନରେ ଯାହା କିଛି ଘଟଣା ଘଟିଯାଇଛି ଏବଂ ସବୁଠୁ ପ୍ରମୁଖ ଭାଗରେ ରହିଛି ବିରୋଧୀ ଦଳ କଂଗ୍ରେସ। ଯଦିଓ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଆସନରେ ବସିବାରୁ ବଞ୍ଚିତ ହେଇଛି, କିନ୍ତୁ ଏଇ ବିଧାନସଭା ଅଧିବେଶନରେ କଂଗ୍ରେସ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ସେମାନଙ୍କୁ ଏଭଳି ଭାବରେ ପ୍ରତୀୟମାନ କରୁଛି ଯେ ଲାଗୁଛି ଯେମିତି ଏଇ ବିଧାନସଭାରେ ବିରୋଧୀ ଦଳ ଆସନରେ ବସିଛି କି କଂଗ୍ରେସ। ଏବଂ କଂଗ୍ରେସ ବିଧାୟକମାନଙ୍କ ଦ୍ୱାରା ଯାହା କିଛି ଗୃହ ଭିତରେ ହେଇଥିବାର ଦେଖିବାକୁ ମିଳିଛି, ସେ ଘଟଣା ଗୁଡ଼ିକ ଏଇଭଳି ଯେ କେତେବେଳେ ସେମାନେ ନାରାବାଜି କରିଛନ୍ତି, କେତେବେଳେ ଗୃହର ୱେଲ୍ ଭିତରକୁ ଚାଲି ଆସିଛନ୍ତି, କେତେବେଳେ କଳା ପୋଷାକ ପିନ୍ଧିକି ପ୍ରତିବାଦ କରିଛନ୍ତି, କେତେବେଳେ ଘଣ୍ଟ ବାଡ଼େଇଛନ୍ତି, କେତେବେଳେ ତୁରି ଫୁଙ୍କିଛନ୍ତି ଏବଂ ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଉଠିକି ମାଇକ୍ ବି ଭାଙ୍ଗି ଦେଇଛନ୍ତି। ଏ ବାବଦରେ ଭଲ ଭାବେ ବା ବିସ୍ତୃତ ଭାବରେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଖବର ଦେଖିଛନ୍ତି। ତେଣୁ କଂଗ୍ରେସ ବିଧାୟକଙ୍କର ଏହି ପ୍ରକାର ଆଚରଣ ଉଚ୍ଚାରଣ ଏବଂ ଏତେ ଉଗ୍ର ମନୋଭାବ କାହିଁକି, ଏତେ ଆଗ୍ରେସିଭ ମୁଡ୍ରେ କଂଗ୍ରେସର ବିଧାୟକମାନେ କାହିଁକି ରହିଛନ୍ତି, ଏଇ କଥା ଲୋକମାନେ ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ତାଙ୍କର ବ୍ୟବହାରକୁ ନେଇକି ବାଚସ୍ପତି ଏକ କଠୋର ନିଷ୍ପତ୍ତି ନେଲେ ଏବଂ କଂଗ୍ରେସ ବିଧାୟକମାନଙ୍କୁ ଗୃହରୁ ସସ୍ପେଣ୍ଡ କଲେ। ସସ୍ପେଣ୍ଡ କରିବା ପରେ ଆଶା କରାଯାଉଥିଲା ବୋଧହୁଏ କଂଗ୍ରେସ ବିଧାୟକଙ୍କର ଆଚରଣ ଉଚ୍ଚାରଣରେ କିଛି ପରିବର୍ତ୍ତନ ହେବ, କିନ୍ତୁ ହେଲା ନାହିଁ। ହେଲା କ'ଣ ନା, ଆହୁରି ଉଗ୍ର ହୋଇ ଉଠିଲେ କଂଗ୍ରେସର ବିଧାୟକମାନେ। କଂଗ୍ରେସର ବରିଷ୍ଠ ନେତାମାନେ ଧସେଇ ପଶିବାକୁ ଚେଷ୍ଟା କଲେ ବିଧାନସଭା ଭିତରକୁ। କେବଳ ସେଇଠି ଏ ଘଟଣା ଅଟକିଲା ନାହିଁ, ବିଧାନସଭା ବାହାରେ ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ନେତାମାନେ। କିଛି ଫଟୋଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି କଂଗ୍ରେସର ନେତା ବା କଂଗ୍ରେସର ବିଧାୟକମାନେ। ଏ ଫଟୋଚିତ୍ରକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ ଏବଂ ଏଥିରୁ ସ୍ପଷ୍ଟ ଭାବେ ଆପଣ ବୁଝିପାରିବେ ଯେ କଂଗ୍ରେସ ବିଧାୟକ ବା କଂଗ୍ରେସ ନେତାମାନଙ୍କର ଆଚରଣ ଉଚ୍ଚାରଣ ପୋଲିସ ପ୍ରତି କିଭଳି ରହିଛି। କିଏ ପୋଲିସର ଟୋପି ନେଇଗଲାଣି, କିଏ ପୋଲିସର ବେକ ପାଖକୁ ହାତ ନେଇଗଲାଣି, କିଏ ପୋଲିସର କଲର ଭିଡ଼ି ଆଣିଲାଣି। ଏ ଫଟୋ ଗୁଡ଼ିକ ସୂଚିତ କରୁଛି କି ନାହିଁ? କେବଳ ସେତିକି ନୁହେଁ, କଂଗ୍ରେସର କିଛି ନେତା ଏଭଳି କିଛି ଟିପ୍ପଣୀ ଦେଇଛନ୍ତି ଯାହା ଗଣମାଧ୍ୟମରେ ଏବେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ୟାକୁ ନେଇକି ଚର୍ଚ୍ଚା ବି କରୁଛନ୍ତି। ସେ ଟିପ୍ପଣୀରୁ କିଛି ଟିକେ ଆପଣ ନଜର ପକାନ୍ତୁ।
ଚୌଧୁରୀ କହିକି ଯାଉଛି, କଣ ଅବସ୍ଥା?
ଏହି ପ୍ରକାର ଆଚରଣ ଉଚ୍ଚାରଣ କଂଗ୍ରେସ ନେତା ବା ବିଧାୟକଙ୍କର ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି? କାହିଁକି କଂଗ୍ରେସ ଭିତରେ ବା କଂଗ୍ରେସର ନେତାମାନଙ୍କ ଭିତରେ ଏହି ପ୍ରକାର ଗୋଟେ ଉଗ୍ର ଆଚରଣ ଦେଖିବାକୁ ମିଳିଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ? ସେଇଭଳି ବିଜୁ ଜନତା ଦଳ, ଯିଏ ହେଉଛି ପ୍ରମୁଖ ବିରୋଧୀ ଦଳ ଆସନରେ ବସିଛି ବା ଓଡ଼ିଶାବାସୀ ଯାହାକୁ ପ୍ରମୁଖ ବିରୋଧୀ ଦଳ ଆସନରେ ବସେଇଛନ୍ତି, ବିଜେଡ଼ିର ଭୂମିକା କ'ଣ ଏହି ବିଧାନସଭାରେ ରହିଛି ତା ବି ଆପଣମାନେ ଜାଣନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରିବା, ଗୃହ କାର୍ଯ୍ୟକୁ ଅଚଳ କରିଦେବା ଏବଂ ଲମ୍ବା ସମୟ ଗୃହ ଚଳେଇ ନ ଦେବାର ବୋଧହୁଏ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ, ଯାହା ଏ ଅଧିବେଶନ ସମୟରେ ଆପଣ ଦେଖିସାରିଛନ୍ତି। ଏବଂ ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା ବା ସସ୍ପେଣ୍ଡ କରିବା ପାଇଁ ନିଷ୍ପତ୍ତି ନିଆଗଲା, ତାପରେ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି କଲା କ'ଣ? ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ କରିବା ପାଇଁ ବାହାରକୁ ଚାଲି ଆସିଲା। କଂଗ୍ରେସ ବିଧାୟକଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି ତାର ଉତ୍ତର ମାଗିଲେ ବିଜୁ ଜନତା ଦଳର ନେତାମାନେ।
ଗୃହ କାର୍ଯ୍ୟରେ ସହଯୋଗ କଲେ ନାହିଁ, ବିଭିନ୍ନ ପ୍ରସଙ୍ଗକୁ ଆଳ କରିକି ଗୃହ ବାହାରେ ବିକ୍ଷୋଭ ପ୍ରତିବାଦ କଲେ ଏବଂ ପରିସ୍ଥିତି ଏପରି ହେଲା ଯେ ବିଜୁ ଜନତା ଦଳ ବିଧାୟକ ଆଉ କଂଗ୍ରେସ ବିଧାୟକ ଏକାଠି ହେଇଗଲେ। ଉଭୟ ବ୍ୟାରିକେଡ୍ ଭାଙ୍ଗିଲେ, ବିଧାନସଭା ଗେଟ୍କୁ ଧକ୍କା ମାରିକି ବାହାରକୁ ଆସିବାକୁ ଚେଷ୍ଟା କଲେ। ବିଜୁ ଜନତା ଦଳ ବିଧାୟକଙ୍କର ଏ ପ୍ରକାର ଆଚରଣ ଉଚ୍ଚାରଣ କାହିଁକି, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। କେବଳ ଏତିକିରେ ସୀମିତ ରହିଛି କି? ପୋଲିସ ପ୍ରତି କେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଛନ୍ତି ବିଜେଡ଼ିର ବିଧାୟକ, ତାକୁ ଟିକେ ଶୁଣନ୍ତୁ।
ପୋଲିସ ଭାରତୀୟ ଜନତା ପାର୍ଟି ସରକାର କୁକୁର ପାଲଟିଛନ୍ତି, କୁକୁର ଭଳିଆ ଟ୍ରିଟ୍ କରୁଛନ୍ତି। ଏମଏଲଏ ମାନଙ୍କୁ ଗେଟ୍ରେ ବନ୍ଦ କରିବ କିଏ ସାହସ ଦେଲା ତମକୁ? କଣ ଭାବିଲା କି ନିଜକୁ?
ଏଇ ଯେଉଁ ଦୁଇଟି ରାଜନୈତିକ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଉଭୟର ନେତା ବା ବିଧାୟକମାନଙ୍କର ଆଚରଣ ଉଚ୍ଚାରଣକୁ ଦେଖିଲା ପରେ ଆପଣଙ୍କ ମନରେ ଏ ପ୍ରଶ୍ନଗୁଡ଼ିକ ଉଠିବ ନା ନାହିଁ ଯେ କାହିଁକି ଏ ପ୍ରକାର ଆଚରଣ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି ଦୁଇଟି ଯାକ ବିରୋଧୀ ଦଳର ସଦସ୍ୟ ବା ବିରୋଧୀ ଦଳର ନେତାମାନେ? ଯାହା ଦେଖିବାକୁ ମିଳିଛି ଏହି ଘଟଣାରୁ କଂଗ୍ରେସ କ୍ଷେତ୍ରରେ ଯେ କଂଗ୍ରେସ ଭିତରେ ଯେମିତି ଗୋଟିଏ ଅଘୋଷିତ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ସେ ପ୍ରତିଦ୍ୱନ୍ଦିତା କାହା କାହା ଭିତରେ? ଭକ୍ତ ଦାସ ସଭାପତି ହେଇଯିବା ପରେ କଂଗ୍ରେସର ଆଚରଣ ଉଚ୍ଚାରଣ ବଦଳି ଯାଇଛି। କଂଗ୍ରେସ ଅଧିକ ଟିକେ ଆଗ୍ରେସିଭ ମୁଡକୁ ଆସିଛି। ବିଧାନସଭାରେ ଅସହଯୋଗ କରିବା ପାଇଁ ଯେମିତି ପିସିସି ସଭାପତି ଏକ ଅଲିଖିତ ନିର୍ଦ୍ଦେଶ ବି ଦେଇଛନ୍ତି। ଏହି ପ୍ରକାର ଭାବରେ ଆପଣଙ୍କ ମନରେ ଭାବନା ଆସୁଛି ନା ନାହିଁ? ଖାଲି ସେତିକି ନୁହେଁ, ଏ ଘଟଣାରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ହେଇଥାଇପାରେ। ତାହା କ'ଣ ଯେ ଭକ୍ତଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବେ ଏକାଧିକ ନେତା ସାମ୍ନାକୁ ଆସିଯାଉଛନ୍ତି। କଂଗ୍ରେସ ବିଧାୟକଙ୍କ ଭିତରେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଉଭୟଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି ଯେ କିଏ ଆଗକୁ ଆସୁଛି, କିଏ ଅଧିକ ନେତୃତ୍ୱ ନେଉଛି, କିଏ ଶାସକ ଦଳ ପ୍ରତି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଉଛି, କିଏ ପୋଲିସକୁ ଗାଳିଗୁଲଜ କରୁଛି, ଏଥିରେ ଉଭୟଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ବୋଲି ଆପଣଙ୍କ ନଜରକୁ ଆସୁଛି ନା ନାହିଁ? କେବଳ ସେତିକି ନୁହେଁ, କଂଗ୍ରେସର ଜଣେ ସାଂସଦ, ଏକମାତ୍ର ସାଂସଦ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି, ସପ୍ତଗିରି ଉଲାକା, ସେ ସଂସଦ ଅଧିବେଶନ ଚାଲିଥିବା ବେଳେ ଓଡ଼ିଶା ଦୌଡ଼ିକି ପଳେଇ ଆସିଛନ୍ତି ପ୍ରତିବାଦ କରିବା ପାଇଁ। ଅର୍ଥାତ୍ ସବୁ ଶ୍ରେୟ ଭକ୍ତଚରଣ ଦାସ ନ ନେଇ ଯାଆନ୍ତୁ, କାରଣ ସିଏ ବି ଜଣେ ଦୌଡ଼ରେ ସାମିଲ ଥିବା କଂଗ୍ରେସ ନେତା ଥିଲେ, ଯିଏ ପିସିସି ସଭାପତି ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ପରୋକ୍ଷରେ। ତେଣୁ ଭକ୍ତ ଦାସ ସବୁ ଶ୍ରେୟ କାହିଁକି ନେଇଯିବେ? କଂଗ୍ରେସ ଭିତରେ ଏଇଭଳି ଏକ ଆଭିମୁଖ୍ୟ ସାମ୍ନାକୁ ଆସୁଥିବାର ଲକ୍ଷ୍ୟ କରାଯାଉଛି କି ନାହିଁ? ସେହିଭଳି ବିଜୁ ଜନତା ଦଳ ଭିତରେ ଯଦି ଏଇ ଯେଉଁ ପ୍ରତିଯୋଗିତା ଏବେ ଆରମ୍ଭ ହୋଇଛି କଂଗ୍ରେସ ସହିତ, କାହିଁକି? ଯାହା ଶୁଣିବାକୁ ମିଳୁଛି ଯେ ବିଜୁ ଜନତା ଦଳରେ ଯିଏ ରଣନୀତିକାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ କାଳେ ବାହାରକୁ ଚାଲିଯିବେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି ବା ଚର୍ଚ୍ଚାଟେ କରାହେଉଛି। ଏବଂ ଏ ଚର୍ଚ୍ଚା ହେବା ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ପ୍ରଶ୍ନ, ବିଜୁ ଜନତା ଦଳ ଭିତରେ ପ୍ରଶ୍ନ ଏବଂ ବାହାରେ ପ୍ରଶ୍ନ ଯେ ପାଣ୍ଡିଆନଙ୍କ ପରେ କିଏ? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଅନ୍ୟମାନେ ଖୋଜିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ବିଧାୟକଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁଙ୍କ ଭିତରେ, ଉଭୟ ଚେଷ୍ଟା କରୁଛନ୍ତି କିଏ କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିବ, କିଏ କେତେ ବିଧାନସଭାକୁ ଅଚଳ କରିବାରେ ପ୍ରମୁଖ ଭୂମିକା ନେବ, କିଏ କଂଗ୍ରେସ ସହିତ ହାତ ମିଳେଇକି ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବାର ସବୁଠୁ ଆଗରେ ରହିବ। ଏହି ପ୍ରକାର ଗୋଟେ ପ୍ରତିଦ୍ୱନ୍ଦିତା ବାରି ହେଉଛି କି ନାହିଁ, ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଯାହା ଦେଖିବାକୁ ମିଳିଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତା ବା ବିଧାୟକଙ୍କ ପକ୍ଷରୁ ଏହି ପ୍ରକାର ଆଚରଣ ଉଚ୍ଚାରଣକୁ ସାଧାରଣ ଭାବରେ ଲୋକମାନେ କେମିତି ଗ୍ରହଣ କରିବେ? ଉଭୟ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖାଦେଇଛି ଯେ ବିରୋଧୀ ଦଳ ନମ୍ବର 1 କିଏ ହେବ, କିଏ ଏକ ନମ୍ବର ବିରୋଧୀ ଦଳ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେବ ଏବଂ ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଯେଉଁ ପ୍ରତିଦ୍ୱନ୍ଦିତା ଅଛି, କଂଗ୍ରେସ ଭିତରେ ଭକ୍ତଚରଣ ଦାସ ବନାମ ଅନ୍ୟ ନେତା, ବିଜୁ ଜନତା ଦଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପରେ ସ୍ଥାନ ନେବାକୁ ଅନ୍ୟମାନେ ପ୍ରସ୍ତୁତ ହେଉଛନ୍ତି ବା ଅନ୍ୟମାନେ ପ୍ରସ୍ତୁତ ଅଛନ୍ତି, ଏ ପ୍ରକାର ଗୋଟେ ବାର୍ତ୍ତା ଦେବା ପାଇଁ ଏଇ ପ୍ରତିଯୋଗିତା ନୁହେଁ ତ? ଏଇ ପ୍ରକାର କଥାଟି ଲୋକଙ୍କ ଭିତରେ କାହିଁକି ଆଲୋଚନା ହେଉଛି, ତା ବି ଟିକେ ଚିନ୍ତା କରନ୍ତୁ। ଏବଂ ବିଧାନସଭା ଅଧିବେଶନ କାହା ପାଇଁ? ଟିକସଦାତାଙ୍କ ଅର୍ଥରେ ଏବଂ ରାଜ୍ୟର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭା ବସେ, ବିଧାନସଭାରେ ଆଲୋଚନା ହୁଏ। ଯଦି ଆଲୋଚନା ହେଇପାରିବ ନାହିଁ, ଗୃହ ଲମ୍ବା ସମୟ ଅଚଳ ରହିବ, ନାରାବାଜି ଚାଲିବ, ଏବଂ ବାହାରେ ଉଭୟ ଦଳ ପ୍ରତିଦ୍ୱନ୍ଦିତା କରିବେ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯେ ବିରୋଧୀ ଦଳ ନମ୍ବର 1 ଆସନରେ କିଏ ବସିବ ବୋଲି। ଇଏ ସବୁ କ'ଣ ସୂଚଉଛି? ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଯେଉଁ ଆଭ୍ୟନ୍ତରୀଣ ରାଜନୈତିକ ପ୍ରତିଦ୍ୱନ୍ଦିତା ହେଉ ବା ବିଧାନସଭାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ପ୍ରତିଦ୍ୱନ୍ଦିତା, ଇଏ ପ୍ରକୃତରେ କାହା ସ୍ୱାର୍ଥରେ ଆଉ କାହାକୁ ଲାଭ ପହଞ୍ଚଉଛି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।